ମୋ ନାଁ ଭୂମିକା ଜେନା। ଆମ ଘର ତୁଳସୀପୁର ଭଣ୍ଡାରୀ ପୋଖରୀ, ଆମ ପଞ୍ଚାୟତ ସରସଦା। ଆମେ 4 ବର୍ଷ ହେଲାଣି ୱାର୍ଡ଼ ଆଟେଣ୍ଡାଣ୍ଟ ପୋଷ୍ଟ କରିଛୁ ଆଉ ୱାର୍ଡ଼ ଆଟେଣ୍ଡାଣ୍ଟ କୋର୍ସ କରିଥିଲୁ। ଆମେ ଆଟେଣ୍ଡାଣ୍ଟ ପାଇଁ ମେଡ଼ିକାଲରେ ରହିବା ପାଇଁ ଆଉଟସୋର୍ସିଂରେ ଅଲଗା ପିଲାମାନଙ୍କୁ, ଅନଟ୍ରେଣ୍ଡ ପିଲାମାନଙ୍କୁ ସବୁ ରଖେଇ ଦେଉଛନ୍ତି। ଆମେ ଦୌଡ଼ି ଦୌଡ଼ି ଭୁବନେଶ୍ୱର ବି ଯାଇଥିଲୁ, ସେଠି ଦେଇଥିଲୁ ଗ୍ରିଭାନ୍ସରେ, ଭଣ୍ଡାରୀ ପୋଖରୀ ଗ୍ରିଭାନ୍ସରେ ଦେଇଥିଲୁ, ଭଦ୍ରକରେ ଦୁଇଥର ଦେଲୁଣି। ଆମକୁ ଖାଲି CDM ବୋଲଉଛନ୍ତି, ଦେଖିବା, ଆସିକି ଦେଖା କର ଅଫିସରେ। ଅଫିସରେ ଦୁଇଥର ଦେଖା କଲୁ। ଦେଖା କରିସାରିଲା ପରେ କହିଲେ ଆଉଟସୋର୍ସିଂରେ ଯେଉଁମାନେ ଏଜେନ୍ସି ନେଇଛନ୍ତି ତାଙ୍କ ସହିତ ଦେଖା କର, ତାଙ୍କୁ ଯାଇକି ତାଙ୍କ ସହିତ କଥାବାର୍ତ୍ତା କର, ସିଏ କ'ଣ କରିବେ। ଆମେ କେମିତି ଜାଣିବୁ କେଉଁ ଏଜେନ୍ସି ନେଲା, କ'ଣ କଲା, ଆମେ କେମିତି ଜାଣିବୁ? ସେ ପଇସା ତାଙ୍କର 40-50 ହଜାର ଦେଇକି ସେ ପିଲାମାନଙ୍କୁ ରଖି ଦେଉଛନ୍ତି। ଆମେ ଟ୍ରେଣ୍ଡ ପିଲା ହେଇକି ଆମମାନଙ୍କୁ ନିଯୁକ୍ତି ଦେଉନାହାନ୍ତି।
କ'ଣ ଚାହୁଁଛ?
ଆମେ ନିଯୁକ୍ତି ପୋଷ୍ଟିଂ, ଡାଇରେକ୍ଟ ପୋଷ୍ଟିଂ ଚାହୁଁଛୁ।
ଜିଲ୍ଲାପାଳ ଅଫିସ କ'ଣ କହିଛି?
ମୁଁ ହେଲା ମଞ୍ଜୁଲତା ରଣା। ମୁଁ ୱାର୍ଡ଼ ଟେକ୍ନିସିଆନର 4 ବର୍ଷ ହେଲାଣି କୋର୍ସ କରିଛି। ଆମେ ବାର ବାର ଆସିକି CDMଙ୍କ ପାଖରୁ ନେଇକି ମନ୍ତ୍ରୀଙ୍କ ପାଖରୁ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ଯାଇକି ଗ୍ରିଭାନ୍ସ ଦେଇଛୁ, କିନ୍ତୁ ଆମର 4 ବର୍ଷ ହେଲାଣି କୌଣସି ପୋଷ୍ଟିଂ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉଟସୋର୍ସିଂ ବାଲାଙ୍କୁ ଦେଉଛନ୍ତି, ଏଜେନ୍ସି ଜରିଆରେ ଦେଉଛନ୍ତି, କିନ୍ତୁ ଆମେ ଜାଣିପାରୁନୁ ଯେ କେତେବେଳେ କ'ଣ ଏଜେନ୍ସିକି ଦେଉଛନ୍ତି, ଆମେ କେତେବେଳେ ସେ ପୋଷ୍ଟିଂ କ'ଣ ବାହାରୁଛି ଆମେ ଜାଣିନୁ। ଆଜି ବି ଆସିଥିଲୁ, CDMକୁ ଦେଖାକଲୁ। CDM କହିଲେ ଯେ ମୋ ପାଖରେ କିଛି ନାହିଁ କି ମୁଁ କିଛି କରିପାରିବିନି, ଆପଣମାନେ ହେଉଛି ଏଜେନ୍ସିକି ଦେଖା କରନ୍ତୁ, ଏଜେନ୍ସି ଯେବେ ବାହାରିବ ପୋଷ୍ଟିଂ ସେତେବେଳେ ମୁଁ ପୋଷ୍ଟିଂ ଦେବି।
ତମ ବ୍ୟାଚର ପିଲା ସବୁ ପାଇଲେ, ସେମାନେ ବି ପାଉଛନ୍ତି ତାଙ୍କୁ?
ସେମାନଙ୍କୁ ଆଉ ହେଉଛି ଆଉଟସୋର୍ସିଂ ବାଲାଙ୍କ ଦ୍ୱାରା, ଏଜେନ୍ସି ଦ୍ୱାରା ଦେଉଛନ୍ତି, କିଏ 40-50 ହଜାର ଟଙ୍କା ଦେଇ ଦେଉଛନ୍ତି, ଆଉ ସେମାନେ ମେଡ଼ିକାଲରେ ରହିଯାଉଛନ୍ତି, ପାଉଛନ୍ତି। କିନ୍ତୁ ଆମେ ସାର୍ଟିଫିକେଟ୍ ପାଇକି, ଆମ ପାଖରେ ଟ୍ରେଣ୍ଡ ସାଠିପିକେଟ ଆମ ପାଖରେ ଥାଇକି ସୁଦ୍ଧା ଆମେ କୌଣସି ପୋଷ୍ଟିଂ ପାଇପାରୁନୁ ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସରକାର କିଛି ପଦକ୍ଷେପ ନିଅନ୍ତୁ ଏବଂ ଆମକୁ ଡାଇରେକ୍ଟ ପୋଷ୍ଟିଂ ଦିଅନ୍ତୁ।